ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ବିପଦ ସଂକୁଳ ଅବସ୍ଥାରେ ମାର୍ଷଘାଇ ତହସିଲ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଷଘାଇ ତହସିଲ ଅଫିସ ବର୍ତ୍ତମାନ ବିପଦଜନକ ଭାବେ ଥିବାବେଳେ ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ଛାତରୁ କଂକ୍ରିଟ ଅତଡ଼ା ଖସୁଥିବା ବେଳେ କେତେବେଳେ ଯେ ଏକ ବଡ଼ ଧରଣର ଅଘଟଣ ନ ହେବ କହିହେବ ନାହିଁ। ଏ ବିଷୟରେ ଅନେକ ସମୟରେ ଅଭିଯୋଗ କରିଥିଲେ ମଧ୍ୟ କୋଠାଘରର ମରାମତି କାମ ହୋଇପାରୁନାହିଁ। ବର୍ଷା ଦିନରେ ପାଣି ପଡ଼ୁଥିବାରୁ ରେକର୍ଡ ରୁମ୍ରେ ଥିବା ଜନସାଧାରଣଙ୍କ ମୂଲ୍ୟବାନ କାଗଜପତ୍ର ମଧ୍ୟ ସୁରକ୍ଷିତ ନୁହେଁ। ଏ ଦିଗରେ ପ୍ରଶାସନ ଶୀଘ୍ର ବିହିତ ପଦକ୍ଷେପ ନେବା ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ।
ମାର୍ଷଘାଇ ଓକିଲ ସଂଘର ସେକ୍ରେଟାରୀ। ପ୍ରାୟ 20 ବର୍ଷ ହେବ ଏଠି ମୁଁ ଲୋକମାନଙ୍କର କାମ କରୁଛି, ତହସିଲ କାମ କରୁଛି। ତା ସହିତ କେନ୍ଦ୍ରାପଡ଼ାରେ ବି ଓକିଲ ହିସାବରେ ଆସୋସିଏସନରେ ବି ମଧ୍ୟ ଅଛି। କିନ୍ତୁ ମୁଁ ଏଠି ଦେଖୁଛି 20 ବର୍ଷ ଭିତରେ ତହସିଲର ଘର କୌଣସି ଉନ୍ନତିକରଣ ହୋଇନାହିଁ। ବାରମ୍ବାର ଆମେ ଅଭିଯୋଗ କଲେ ମଧ୍ୟ ଛାତ ଉପରେ କେବଳ ଗ୍ରେଡ଼ିଂ କରାଯାଉଛି, ଯେଉଁଥିପାଇଁ କି ପାଣି ଝରୁଛି, ରେକର୍ଡ଼ ପତ୍ର ବି ନଷ୍ଟ ହେଉଛି। ଆମେ ନକଲ ମଗାଇଲେ ବି ରେକର୍ଡ଼ ନଷ୍ଟ ହୋଇଯାଇଛି ବୋଲିକିରି ଆମକୁ କହୁଛନ୍ତି। ଘର ପାଇଁ ଏଭଳି ଅବସ୍ଥାରେ କେମିତି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ କାର୍ଯ୍ୟ ଚାଲିଛି, ଏକଥା ମଧ୍ୟ କହିଲେ ସେ ଘର କରାହେବ ଆସିଛି। 5 ବର୍ଷ ହେଲା ଆମେ ଶୁଣୁଛୁ ନୂଆ ଘର ହେବ, କିନ୍ତୁ କୌଣସି ନୂଆ ଘର ଏପର୍ଯ୍ୟନ୍ତ ହେଉନାହିଁ। ସେଇ ଭଙ୍ଗା ଘରେ ରେକର୍ଡ଼ ରୁମ୍ରେ ଯେଉଁଭଳି ବିପଦ ସଂକୁଳ ଅବସ୍ଥାରେ ସେମାନେ ବସି କାମ କରୁଛନ୍ତି, ଆମେ ସାଧାରଣ ଲୋକ ତ ରେକର୍ଡ଼ ରୁମ୍କୁ ଯିବା ନିୟମ ନାହିଁ, କିନ୍ତୁ ଓକିଲ ହିସାବରେ ଆମେ ବି ଭୟ କରୁଛୁ ତା ଭିତରକୁ ପଶିବା ପାଇଁ। ବହୁ କଷ୍ଟରେ ସେମାନେ ଜୀବନକୁ ବିପନ୍ନ କରିକିରି ଷ୍ଟାଫ୍ ମାନେ କାମ କରୁଛନ୍ତି। ଆ ପ୍ରତି ପ୍ରଶାସନର କୌଣସି ନିଘା ନାହିଁ। କେବଳ ଆମେ ଶୁଣି ଆସୁଛୁ ଯେ ନୂଆ କୋଠା ଘର ହେବ, କେବେ ହେବ 5 ବର୍ଷ ହେଲା ଆମେ ଶୁଣୁଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭିତ୍ତିପ୍ରସ୍ତର ସ୍ଥାପନ ହେଇନାହିଁ କି ଘର କରାଯାଉ ନାହିଁ।